ଏଥର ତମ ଅଭିନୟ ସରିଗଲା। ମୋ ରଙ୍ଗ ପାଦରେ ପୋଛି ବାସ୍ତବ ଦୁନିଆକୁ ଫେରି ଆସ। ମୋ ରଙ୍ଗ ପାଦରେ ପୋଛି ବାସ୍ତବ ନିଅ, ଏ will paper signature କର। ଆକାଶରେ ଟଙ୍କା 10 ଲକ୍ଷ ଅଛି, ଟଙ୍କା ଧର, ଏଠି ଖୁସି ହେଇକି ଯାଅ। ସେଥିରେ 10 ଲକ୍ଷ ଅଛି। ଆରେ, ଫାଇନାଲ 10 ଲାକ୍ଷ, ମୁଁ କଣ ମିଛ କହିବି? ସିଗ୍ନେଚର କରିବ, ଟଙ୍କା ଧରିବ, ଖୁସି ହବ, ଯିବ, ହେଲା। Will paper ନିଅ, ପେନ୍ ନିଅ, ସିଗ୍ନେଚର କର, ଟଙ୍କା ଧର, ଖୁସି ହେଇ ଘରକୁ ଯିବ। ଆଜ୍ଞା।
ଭାବୁଛି।
ଆରେ, ଭାବିବା କଣ ଅଛି? ସିଗ୍ନେଚର କରିବ, ଟଙ୍କା ଧରିବ, ଖୁସି ହବ, ଏକଦମ ଘରକୁ।
ଭାବିବା କଥା ଏଇଆ ଯେ ଅଲିଭା ମରିଗଲା ପରେ 10 କୋଟି ଟଙ୍କାର ସମ୍ପତ୍ତିକୁ 10 ଲକ୍ଷ ବିନିମୟରେ ମୁଁ ଆପଣଙ୍କୁ ଦେବି।
ହଁ। ମୋ ସହିତ ଖେଳୁଛୁ, ବ୍ୟାଡ୍ କ୍ୟାରେକ୍ଟର।
ୟାଠୁ ଗୋଟେ ଭୟଙ୍କର ଖେଳ ଖେଳିଛି ସେ।
ଆରେ, କଣ ସେ ଖେଳିଛି, ଖୋଲି କହ।
ଖୋଲି କଣ କହିବି? ସେ ଆମର ଯୋଉ ଫାର୍ମ ହାଉସ କୋଟି ଟଙ୍କାରେ ବିକ୍ରି କରିଦେଇଛି।
ଏ କଥା କଣ ସତ?
ପରିଷ୍କାର ମିଛ।
କଣ ପରିଷ୍କାର ମିଛ?
ପରିଷ୍କାର ମିଛ।
କଣ ପରିଷ୍କାର ମିଛ? ସେ ତମ ଭଉଣୀକି ବଞ୍ଚାଇବା ପାଇଁ ଅଲିଭା ଯୋଉ 50 ଲକ୍ଷ ମୋ କତିକି ପଠେଇଥିଲ, ସେଇଟା ଆମ ଫାର୍ମ ହାଉସ ବିକ୍ରି ଟଙ୍କା ନୁହେଁ?
ଓ, ଏଇଟା ପରିଷ୍କାର ସତ।
ଆରେ, ସତ କୋଉଟା, ମିଛ କୋଉଟା?
ଏ ସତ କୋଉଟା, ମିଛ କୋଉଟା? ଅଲିଭା ମଲା ପରେ ସେ ସମ୍ପତ୍ତି କାହାର?
କାହାର?
ବାପା ମିଶିକି କହୁନା।
ନା, ତମେ କୁହ।
କାହିଁ, ତମ ବାପା ମୁଣ୍ଡରେ ଗୋବର ପଶିଛି କି? ସେ ସମ୍ପତ୍ତି ମୋର। ଇଏ ଶଳା କଣ କହୁଛି ସେ ସମ୍ପତ୍ତି ତମର? ଏଇଟା ମିଛ ନୁହଁ।
ଦେଖୁଛନ୍ତି ନା, ଯାହାକୁ କ୍ଷୀର କଦଳୀ ନେଇ ପୋଷୁଥିଲେ, ସେ ବର୍ତ୍ତମାନ କେମିତି ଆମକୁ ଚୋଟ ମାରୁଛି। ଆମର ସମ୍ପତ୍ତି ବିକ୍ରି ଟଙ୍କା ସେ ଆମକୁ ଦଉଛି ଆଉ।
ଏ ଶଳା, ଏଇଟା କୋଉ ନୂଆ କଥା କି? କ୍ଷୀର କଦଳୀ ଦେଇ ନାଗ ସାପ ପୋଷିଲେ ସେ ପୁରା ଆଗ ତାକୁ ଚୋଟ।
ଏଇ ଓମ୍ ପ୍ରକାଶ ଦାସ, ମୁଁ ମାଇକେଲ ଡି ସୋଜା। ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ରିଏଲ ଲାଇଫରେ ମୁଁ ଗୋଟେ ବ୍ୟାଡ୍ କ୍ୟାରେକ୍ଟର। ମୋ ଫ୍ରଣ୍ଟକୁ ମୁଡ଼ି ମକି ଯେମିତି ଭାଙ୍ଗିଦେବି ଯେ ଚୋଟ ମାରିବା ତ ଦୂରର କଥା, ଫୋନ କରିବାକୁ ବଳ ପାଇବ।
ମୁଁ ଜାଣିନି ଡିସୋଜା, D D D for daring and D for danger.
ଖାଇଛି ବାଇଆ ଖାଇଛି। ଏକ କର୍ଣ୍ଣମୂଳିଆ ଦେବି ତ ଏଇ ରଙ୍ଗ କରିବା ଛଡେଇ ଦେବି। ବାପ ପିଲା ଚୁଜ୍ କରିଛି କଣ ଡି ଡି, ତୁ ଡି ଡି, ସିଏ କଣ ବ୍ୟାଡ କ୍ୟାରେକ୍ଟର ଡି ସି। ଭଲ ଉପାଧି ନେଇଥାଏ।
ଚୁପଚାପ ସିଗ୍ନେଚର କରି ରହିଯା କହୁଛି।
ତା ନହେଲେ କଣ କରିବୁ କଣ?
ଯନ୍ତ୍ରଣା।
ଓଡ଼େଇ ଦେବେ।
ମାରିଦେବି।
ଇସ୍, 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 ଇସ୍। କିଛି କରିପାରିବୁନି। ଓଡ଼ିଆ ଗୋଟେ କଥା ଅଛି, ଗରଜିଲା ମେଘ ବରଷେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ।
ଏଇ ଓମ୍ ପ୍ରକାଶ ଦାସ, ଏଇ ସମ୍ପତ୍ତି ପାଇଁ ଅଲିଭାର ବାପା, I mean ମୋ ଭାଇ ଭାଉଜକୁ ମର୍ଡର କରିଛି ମୁଁ। ଆଉ ଏଇ ସମ୍ପତ୍ତି ପାଇଁ ତତେ ମର୍ଡର କରିକି ଲାଶ ଗାୟବ କରିବା ପାଇଁ ମତେ 2 ମିନିଟ୍ ଲାଗିବନି।